ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ରଜନୀକାନ୍ତ ପାଢ଼ୀଙ୍କୁ ମଇଦାନକୁ ଛାଡ଼ିବା ପରେ ହିଞ୍ଜିଳିରେ ଉତ୍ସାହ। ହିଞ୍ଜିଳି କଂଗ୍ରେସ କର୍ମୀଙ୍କ ପକ୍ଷରୁ ପାଢ଼ୀଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖଇଡ଼ା ପଞ୍ଚାୟତ ସ୍ଥିତ ମା କରେଇଶୁଣି ପୀଠରେ ପାଢ଼ୀଙ୍କୁ ସ୍ୱାଗତ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଓ ଶେରଗଡ଼ର ପ୍ରାୟ 43ଟି ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତାଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଗକୁ ଆସୁଥିବା ସାଧାରଣ ନିର୍ବାଚନ 2024ରେ ଜାତୀୟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ହାତ ମୁଠା ଟାଣ କରିବା ଏବଂ ତାଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ ସମସ୍ତେ। ପୂର୍ବରୁ ହିଞ୍ଜିଳିକାଟୁ କଂଗ୍ରେସ ଗଡ଼ ଥିଲା। 2024ରେ ହିଞ୍ଜିଳିକାଟୁ ପୁଣି କଂଗ୍ରେସ ଗଡ଼ ହେବ ବୋଲି ପାଢ଼ୀ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ପାଢ଼ୀଙ୍କୁ ଜିତାଇବାକୁ ଶପଥପାଠ କରିଥିଲେ କର୍ମୀ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ,